ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ଦଶମ ସ୍କନ୍ଧର ଅଥାଷ୍ଟ ଚତୁରାଂଶ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା କୁବ୍ଜା ଓ ଅକ୍ରୁରଙ୍କ ଘରକୁ ଭଗବାନଙ୍କର ଗମନ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ତାପରେ ସର୍ବାତ୍ମା ସର୍ବଦ୍ରଷ୍ଟା ଭଗବାନ ଶ୍ରୀକୃଷ୍ଣ ତାଙ୍କ ସହିତ ମିଳନର ଆକାଂକ୍ଷାରେ ବ୍ୟାକୁଳ ହୋଇଥିବା କୁବ୍ଜାକୁ ସନ୍ତୁଷ୍ଟ କରିବା ନିମନ୍ତେ ତା ଘରକୁ ଗଲେ। କୁବ୍ଜାର ଘର ବହୁମୂଲ୍ୟ ସମ୍ପତ୍ତିରେ ପୂର୍ଣ୍ଣ ହୋଇ ରହିଥାଏ। ସେହିଠାରେ ଶୃଙ୍ଗାର ରସକୁ ଉଦ୍ଦୀପ୍ତ କରୁଥିବା ବହୁ ସାମଗ୍ରୀ ମଧ୍ୟ ପୂର୍ଣ୍ଣ ହୋଇ ରହିଥାଏ। ଛାତରେ ମୋତିର ଝାଲର ଓ ସ୍ଥାନେ ସ୍ଥାନେ ଝାଡ଼ ମଧ୍ୟ ଝୁଲୁଥାଏ। ଚାନ୍ଦୁଆ ଟଣା ହୋଇଥାଏ। ବିଭିନ୍ନ ସ୍ଥାନରେ ଶେଯ ବିଛା ହୋଇଥାଏ ଓ ବସିବା ନିମନ୍ତେ ବହୁ ସୁନ୍ଦର ସୁନ୍ଦର ଆସନ ପଡ଼ିଥାଏ। ଧୂପର ସୁଗନ୍ଧ ମହକୁଥାଏ। ଦୀପ ଶିଖାମାନ ଝଲମଲ କରୁଥାଏ। ଫୁଲମାଳ ଓ ଚନ୍ଦନରେ ଘରଟି ସୁସଜ୍ଜିତ ହୋଇଥାଏ। ଘରକୁ ଭଗବାନ ଆସିଗଲେଣି ଦେଖି କୁବ୍ଜା ତରବର ହୋଇ ଆସନରୁ ଉଠିପଡ଼ିଲା ଏବଂ ସଖୀମାନଙ୍କ ସହିତ ଯାଇ ଭଗବାନଙ୍କୁ ବିଧିପୂର୍ବକ ସ୍ୱାଗତ ସତ୍କାର କଲା। ତାପରେ ଉତ୍ତମ ଆସନରେ ବସାଇ ବିବିଧ ଉପଚାର ଦ୍ୱାରା ତାହାଙ୍କୁ ବିଧିପୂର୍ବକ ପୂଜା କଲା। କୁବ୍ଜା ଭଗବାନଙ୍କର ପରମ ଭକ୍ତ ଉଦ୍ଧବଙ୍କୁ ମଧ୍ୟ ସମୁଚିତ ରୀତିରେ ପୂଜା କଲା। କିନ୍ତୁ ନିଜ ପ୍ରଭୁଙ୍କ ଆଗରେ ଆସନରେ ବସିବା ଉଚିତ ନୁହେଁ ଜାଣି ଉଦ୍ଧବ ସେ ଦେଇଥିବା ଆସନକୁ ଛୁଇଁ ଦେଇ ତଳେ ବସିପଡ଼ିଲେ। ଭଗବାନ ଶ୍ରୀକୃଷ୍ଣ ସଚ୍ଚିଦାନନ୍ଦ ଘନସ୍ୱରୂପ ହୋଇଥିଲେ ମଧ୍ୟ ଲୋକାଚାରକୁ ଅନୁକରଣ କରି ତୁରନ୍ତ ଯାଇ କୁବ୍ଜାର ମୂଲ୍ୟବାନ ଶେଯ ଉପରେ ବସିପଡ଼ିଲେ। ତାହା ଦେଖି କୁବ୍ଜା ସ୍ନାନ, ଅଙ୍ଗରାଗ, ବସ୍ତ୍ର, ଆଭୂଷଣ, ହାର, ଗନ୍ଧ ଓ ତାମ୍ବୁଳ ଓ ସୁଧାସବ ଆଦିରେ ନିଜକୁ ସୁନ୍ଦର ରୂପେ ସଜାଇଦେଲା ଏବଂ ଲାଜ ଲାଜ ହୋଇ ମୃଦୁହାସ ଓ ହାବଭାବର ସହିତ ଭଗବାନଙ୍କୁ ଚାହିଁ ଚାହିଁ ଲୀଳାମୟୀ ଗତିରେ ତାଙ୍କ ନିକଟକୁ ଚାଲି ଆସିଲା। ନବୀନ ମିଳନର ସଙ୍କୋଚ ହେତୁ କୁବ୍ଜା ଟିକିଏ ଥଙ୍ଗ ଥଙ୍ଗ ହେଉଥିଲା। ତାହା ଦେଖି ଶ୍ୟାମସୁନ୍ଦର ଶ୍ରୀକୃଷ୍ଣ ତାକୁ ପାଖକୁ ଡାକିଲେ ଏବଂ ତା'ର କଙ୍କଣ ଶୋଭିତ କର ଧରି ଟାଣି ଆଣି ନିଜ ପାଖରେ ବସାଇଦେଲେ ଓ ତା ସହିତ ହାସ୍ୟ ବିନୋଦ କରିବାକୁ ଲାଗିଲେ। ହେ ପରୀକ୍ଷିତ, କୁବ୍ଜା ଇହଜନ୍ମରେ ଭଗବାନଙ୍କୁ କେବଳ ଅଙ୍ଗରାଗ ଅର୍ପଣ କରିଥିଲା। ସେହି ଗୋଟିଏ ଶୁଭ କର୍ମର ଫଳସ୍ୱରୂପ ତାଙ୍କୁ ଏହିପରି ଅନୁପମ ଅବସର ମିଳିଗଲା। କୁବ୍ଜା ଭଗବାନଙ୍କର ଚରଣକୁ ତା'ର କାମ ସନ୍ତପ୍ତ ହୃଦୟ, ବକ୍ଷସ୍ଥଳ ଓ ନେତ୍ର ଉପରେ ରଖି ତାହାର ଦିବ୍ୟ ସୁଗନ୍ଧ ଗ୍ରହଣ କରି ସେ ତା ହୃଦୟର ସକଳ ଆଧିବ୍ୟାଧି ଶାନ୍ତ କରିଦେଲା। ଦୁଇ ବାହୁରେ ଆନନ୍ଦ ମୂର୍ତ୍ତି ଭଗବାନଙ୍କୁ ତା'ର ବକ୍ଷରେ ଚାପିଧରି ସେହି ନିବିଡ଼ ଆଲିଙ୍ଗନ ଦ୍ୱାରା ଦୀର୍ଘକାଳର ବିରହ ଜ୍ୱାଳାକୁ ପ୍ରଶମିତ କଲା। ହେ ପରୀକ୍ଷିତ, କୁବ୍ଜା କେବଳ ଅଙ୍ଗରାଗ ସମର୍ପଣ କରିଥିଲା, ସେତିକିରେ ହିଁ ତାକୁ କୈବଲ୍ୟ ମୋକ୍ଷର ଅଧୀଶ୍ୱର ମିଳିଗଲେ। ଯାହାକୁ ପାଇବା ଅତ୍ୟନ୍ତ କଠିନ, ସେହି ସର୍ବଶକ୍ତିମାନ ଭଗବାନ ମିଳିଗଲେ। କିନ୍ତୁ ସେହି ହତଭାଗିନୀ ତାକୁ ପାଇ ମଧ୍ୟ ବ୍ରଜ ଗୋପୀମାନଙ୍କ ପରି ସେବା ନ ମାଗି ମାଗିଲା, ହେ ପ୍ରିୟତମ, ଆପଣ କିଛିଦିନ ଏଇଠାରେ ରହି ମୋ ସଙ୍ଗେ କ୍ରୀଡ଼ା କରି ମୋତେ ଆନନ୍ଦିତ କରନ୍ତୁ। କାରଣ ହେ କମଳଲୋଚନ, ମୁଁ ଆପଣଙ୍କର ସଙ୍ଗ ଛାଡ଼ି ପାରିବିନି। ହେ ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କର ସମ୍ମାନ ରଖନ୍ତି। ସେ ସର୍ବେଶ୍ୱର। ସେ ଅଭୀଷ୍ଟ ବର ଦେଇ ତା'ର ପୂଜା ଗ୍ରହଣ କଲେ ଏବଂ ତାପରେ ତାଙ୍କର ପ୍ରିୟ ଭକ୍ତ ଉଦ୍ଧବଙ୍କ ସହିତ ନିଜ ଘରକୁ ଫେରି ଆସିଲେ। ହେ ପରୀକ୍ଷିତ, ଭଗବାନ ହେଉଛନ୍ତି ବ୍ରହ୍ମା ଆଦି ସମସ୍ତ ଈଶ୍ୱରମାନଙ୍କର ମଧ୍ୟରେ ଈଶ୍ୱର। ତାଙ୍କୁ ପ୍ରସନ୍ନ କରିପାରିବା ଜୀବ ପକ୍ଷରେ ଅତ୍ୟନ୍ତ କଠିନ। ଯେ ତାଙ୍କୁ ପ୍ରସନ୍ନ କରି ତାଙ୍କୁ ବିଷୟ ସୁଖ ମାଗେ, ସେ ନିଶ୍ଚିତ ରୂପେ ଦୁର୍ବୁଦ୍ଧି। କାରଣ ବିଷୟ ସୁଖ ହେଉଛି ନିତାନ୍ତ ତୁଚ୍ଛ। ତାପରେ ଦିନେ ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ବଳରାମ ଓ ଉଦ୍ଧବଙ୍କୁ ସଙ୍ଗରେ ଧରି ଅକ୍ରୁରଙ୍କର ଅଭିଳାଷା ପୂରଣ କରିବା ନିମନ୍ତେ ଏବଂ ତାଙ୍କ ହାତରେ କିଛି କାମ କରାଇବା ନିମନ୍ତେ ଅକ୍ରୁରଙ୍କର ଘରକୁ ଚାଲିଲେ। ଅକ୍ରୁର ଦୂରରୁ ଦେଖିଦେଲେ ଯେ ତାଙ୍କର ପରମ ବନ୍ଧୁ ନରୋତ୍ତମ ଭଗବାନ ଶ୍ରୀକୃଷ୍ଣ ଓ ବଳରାମ ଆଦି ଆସୁଛନ୍ତି। ସେ ତୁରନ୍ତ ବସିଥିବା ସ୍ଥାନରୁ ଉଠିପଡ଼ି ଆଗେଇ ଆସିଲେ ଓ ଅତ୍ୟନ୍ତ ଆନନ୍ଦର ସହିତ ସେହିମାନଙ୍କୁ ଅଭିନନ୍ଦନ ଜଣାଇ ଆଲିଙ୍ଗନ କଲେ। ସେ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ନମସ୍କାର କଲେ ଏବଂ ଉଦ୍ଧବଙ୍କର ସହିତ ଏ ଦୁଇ ଭାଇ ମଧ୍ୟ ଅକ୍ରୂରଙ୍କୁ ନମସ୍କାର କଲେ। ସମସ୍ତେ ସୁଖରେ ଆସନରେ ବସିଯିବା ପରେ ଅକ୍ରୂର ସେହିମାନଙ୍କୁ ବିଧିବତ୍ ପୂଜା କଲେ। ହେ ପରୀକ୍ଷିତ, ସେ ପ୍ରଥମେ ଭଗବାନଙ୍କର ଚରଣ ଧୋଇଦେଇ ନିଜ ମସ୍ତକରେ ସେହି ଚରଣୋଦକ ବୋଳିଲେ ଏବଂ ତା'ପରେ ଅନେକ ପ୍ରକାର ପୂଜା ସାମଗ୍ରୀ, ଦିବ୍ୟବସ୍ତ୍ର, ଗନ୍ଧ, ମାଳା ଓ ଉତ୍ତମ ଆଭୂଷଣ ଦ୍ୱାରା ସେହିମାନଙ୍କୁ ପୂଜା କଲେ। ସେ ନତମସ୍ତକ ହୋଇ ସେହିମାନଙ୍କୁ ପ୍ରଣାମ କଲେ ଏବଂ ନିଜ କୋଳରେ ସେହିମାନଙ୍କର ପାଦ ରଖି ପାଦ ଚିପିବାକୁ ଲାଗିଲେ। ସେତେବେଳେ ସେ ବିନୟରେ ମଥା ନତ କରି କୃଷ୍ଣ ବଳରାମଙ୍କୁ କହିଲେ, ଭଗବାନ! ଅତ୍ୟନ୍ତ ଆନନ୍ଦ ଓ ସୌଭାଗ୍ୟର ବିଷୟ ଯେ ପାପୀ କଂସ ତା'ର ଅନୁଗାମୀମାନଙ୍କ ସହିତ ମରିଗଲା। ତାକୁ ମାରିଦେଇ ଆପଣ ଦୁଇ ଭାଇ ଯଦୁବଂଶକୁ ଏକ ବିରାଟ ସଙ୍କୋଚରୁ ରକ୍ଷା କରିବା ସଙ୍ଗେ ସଙ୍ଗେ ଏହି ବଂଶକୁ ଉନ୍ନତ ଓ ସମୃଦ୍ଧ କରିଦେଲେ। ଆପଣ ଦୁଇଜଣ ହେଉଛନ୍ତି ଜଗତର କାରଣ ଓ ଜଗତ୍ ରୂପ ତଥା ଆଦି ପୁରୁଷ। ଆପଣଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବସ୍ତୁ ନାହିଁ, ନା ଅଛି କାରଣ ନା ଅଛି କାର୍ଯ୍ୟ। ହେ ପରମାତ୍ମନ୍! ଆପଣ ହିଁ ଆପଣଙ୍କ ଶକ୍ତିରେ ଏହି ଜଗତକୁ ସୃଜନ କରୁଛନ୍ତି ଏବଂ ଆପଣ ହିଁ ଆପଣଙ୍କର କାଳ, ମାୟା ଆଦି ଶକ୍ତିମାନଙ୍କ ଦ୍ୱାରା ଏହି ଜଗତର ପ୍ରବିଷ୍ଟ ହୋଇ ଯେତେ ଯାହା ବସ୍ତୁ ଦେଖାଯାଉଛି ବା ଶୁଣାଯାଉଛି, ସେହି ସମସ୍ତ ବସ୍ତୁ ରୂପରେ ପ୍ରତୀୟମାନ ହେଉଛନ୍ତି। ହେ ଭଗବାନ! ଆପଣ ହିଁ ହେଉଛନ୍ତି କ୍ଷିତି ଆଦି ପଞ୍ଚଭୂତରେ ଗଠିତ ହୋଇଥିବା ଏହି ଚରାଚର ବିଶ୍ୱର ଆତ୍ମା। ଆପଣ ହିଁ ଏହାର କାରଣ ଏବଂ ଏହି ବିଶ୍ୱରେ ଆପଣ ହିଁ ପରିପୂର୍ଣ୍ଣ ହୋଇ ରହିଛନ୍ତି। କିନ୍ତୁ ଆପଣଙ୍କର ଲୀଳା ଏହିପରି ଅଦ୍ଭୁତ ଯେ ଆପଣ ଏକ ହୋଇ ମଧ୍ୟ ଅନେକ ରୂପରେ ଦୃଶ୍ୟମାନ ହେଉଛନ୍ତି। ହେ ପ୍ରଭୁ! ଆପଣ ରଜୋଗୁଣ, ସତ୍ତ୍ୱଗୁଣ ଓ ତମୋଗୁଣ ରୂପୀ ଶକ୍ତିମାନଙ୍କ ଦ୍ୱାରା ଜଗତର ରଚନା, ପାଳନା ଓ ସଂହାର କରନ୍ତି। କିନ୍ତୁ ଆପଣ ସେହି ଗୁଣଗୁଡ଼ିକ ଦ୍ୱାରା ଅଥବା ସେହିଗୁଡ଼ିକ ମାଧ୍ୟମରେ ହେଉଥିବା କର୍ମ ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ। କାରଣ ଆପଣ ହେଉଛନ୍ତି ଶୁଦ୍ଧ ଜ୍ଞାନ ସ୍ୱରୂପ। ଏହିପରି ସ୍ଥିତିରେ ଆପଣଙ୍କର ପାଇଁ ବନ୍ଧନର କାରଣ ବା କ'ଣ ଥାଇପାରେ? ହେ ପ୍ରଭୁ! ଆତ୍ମତତ୍ତ୍ୱର ସ୍ଥୂଳ ଦେହ, ସୂକ୍ଷ୍ମ ଦେହ ଆଦି ଉପାଧି ନ ଥିବାରୁ ତାହାର ଜନ୍ମ ମୃତ୍ୟୁ ନାହିଁ କି ସେଇଥିରେ କୌଣସି ପ୍ରକାର ଭେଦଭାବ ନାହିଁ। ଏହି କାରଣରୁ ଆପଣଙ୍କର ପାଇଁ ବନ୍ଧନ କିମ୍ବା ମୋକ୍ଷ ବୋଲି କିଛି ନାହିଁ। ଆମେମାନେ ନିଜ ନିଜର ଅଭିପ୍ରାୟ ଅନୁସାରେ ଆପଣଙ୍କଠାରେ ଯେଉଁ ବନ୍ଧନ କିମ୍ବା ମୋକ୍ଷର କଳ୍ପନା କରୁ, ତାହା କେବଳ ଆମର ଅବିବେକତା ବା ଅଜ୍ଞାନର ପରିଚୟ। ଜଗତର କଲ୍ୟାଣ ନିମନ୍ତେ ଆପଣ ଏହି ସନାତନ ବେଦମାର୍ଗ ପ୍ରଣୟନ କରିଛନ୍ତି। ପାପ ମାର୍ଗରେ ଚାଲୁଥିବା ଦୁଷ୍ଟମାନଙ୍କ ଦ୍ୱାରା ଏହି ବେଦମାର୍ଗର ଅବମାନନା କରାଗଲେ ଆପଣ ଏହି ମାର୍ଗର ରକ୍ଷଣ ନିମନ୍ତେ ଶୁଦ୍ଧ ସତ୍ତ୍ୱମୟ ଶରୀର ଗ୍ରହଣ କରନ୍ତି। ହେ ପ୍ରଭୁ! ସେହି ଆପଣ ହିଁ ବର୍ତ୍ତମାନ ପୃଥିବୀର ଭାର ଲାଘବ କରିବା ନିମନ୍ତେ ନିଜର ଅଂଶ ଶ୍ରୀ ବଳରାମଙ୍କର ସହିତ ଏହିଠାରେ ବସୁଦେବଙ୍କର ଘରେ ଅବତୀର୍ଣ୍ଣ ହୋଇଛନ୍ତି। ଅସୁର ଅଂଶରେ ଉତ୍ପନ୍ନ ହୋଇ ନାମକୁ ମାତ୍ର ଶାସନ ବୋଲାଉଥିବା ରାଜାମାନଙ୍କର ଶତ ଶତ ଅକ୍ଷୌହିଣୀ ସେନାକୁ ଆପଣ ସଂହାର କରିବେ ଏବଂ ଯଦୁବଂଶର ଯଶ ବିସ୍ତାର କରିବେ। ହେ ଇନ୍ଦ୍ରିୟାତୀତ ପରମାତ୍ମନ୍! ସକଳ ଦେବତା, ପିତୃପୁରୁଷ, ଭୂତଗଣ ଓ ରାଜା ହେଉଛନ୍ତି ଆପଣଙ୍କର ମୂର୍ତ୍ତି। ଆପଣଙ୍କର ଚରଣୋଦକ ରୂପୀ ଗଙ୍ଗା ତ୍ରିଲୋକକୁ ପବିତ୍ର କରୁଛି। ଆପଣ ହେଉଛନ୍ତି ସକଳ ଜଗତର ଏକମାତ୍ର ପିତା ଓ ଶିକ୍ଷକ। ତଥାପି ଆପଣ ଆଜି ମୋ ଘରକୁ ବିଜେ କରିଛନ୍ତି। ଏଇଥିରେ କୌଣସି ସନ୍ଦେହ ନାହିଁ ଯେ ଆଜି ମୋ ଘର ପବିତ୍ର ହୋଇଗଲା। ଏହା ମୋର ପରମ ସୌଭାଗ୍ୟ। ହେ ପ୍ରଭୁ! ଆପଣ ହେଉଛନ୍ତି ପ୍ରେମୀ ଭକ୍ତମାନଙ୍କର ପରମ ପ୍ରିୟତମ, ସତ୍ୟବାଦୀ, ସୁହୃଦ୍ ଓ କୃତଜ୍ଞ। ଆପଣ ସାମାନ୍ୟ ଟିକିଏ ସେବାରେ ବି ପ୍ରସନ୍ନ ହୋଇଯାଆନ୍ତି। ଭଲା ଏହିପରି କେଉଁ ବୁଦ୍ଧିମାନ ପୁରୁଷ ଅଛି ଯେ କି ଆପଣଙ୍କୁ ଛାଡ଼ି ଅନ୍ୟ କାହାର ଶରଣ ଲୋଡ଼ିବ? ଆପଣ ଆପଣଙ୍କୁ ଭଜନ କରୁଥିବା ପ୍ରେମୀ ଭକ୍ତଙ୍କର ସମସ୍ତ ଅଭିଳାଷା ପୂରଣ କରନ୍ତି। ଏହିପରିକି ଯେଉଁ ଆତ୍ମାର କଦାପି କ୍ଷୟ ବା ବୃଦ୍ଧି ହୁଏ ନାହିଁ, ଯାହା ସର୍ବଦା ସମରସ, ଆପଣ ନିଜର ସେହି ଆତ୍ମା ବି ତାଙ୍କୁ ଦାନ କରିଦିଅନ୍ତି। ଭକ୍ତମାନଙ୍କର କ୍ଳେଶ ଦୂରକାରୀ ଓ ଭକ୍ତମାନଙ୍କୁ ଜନ୍ମ ମୃତ୍ୟୁର ବନ୍ଧନରୁ ମୁକ୍ତ କରିଦେଉଥିବା ହେ ପ୍ରଭୁ! ମହା ମହା ଯୋଗୀ ରାଜା ଓ ଦେବରାଜା ମଧ୍ୟ ଆପଣଙ୍କର ସ୍ୱରୂପ ଜାଣିପାରନ୍ତି ନାହିଁ। କିନ୍ତୁ ମୋତେ ଆପଣଙ୍କର ସାକ୍ଷାତ ଦର୍ଶନ ମିଳିଗଲା।
ଏହା ମୋର କମ୍ ସୌଭାଗ୍ୟର କଥା ନୁହେଁ। ହେ ପ୍ରଭୁ! ଆମେ ସ୍ତ୍ରୀ, ପୁତ୍ର, ଧନ, ସ୍ୱଜନ, ଗୃହ, ଦେହ, ପ୍ରକୃତିର ମୋହ ବନ୍ଧନରେ ବାନ୍ଧି ହୋଇ ରହିଛୁ। ଅବଶ୍ୟ ଏହିସବୁ ହେଉଛି ଆପଣଙ୍କର ମାୟାର ଖେଳ। ଆପଣ କୃପା କରି ଏହି ଦୃଢ଼ ମାୟାବନ୍ଧନକୁ ଶୀଘ୍ର ଛିନ୍ନ କରିଦିଅନ୍ତୁ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ! ଭକ୍ତ ଅକ୍ରୂର ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା ଓ ସ୍ତୁତି କଲେ। ତାପରେ ପ୍ରଭୁ ମୃଦୁହାସ ଓ ମଧୁର ବାଣୀରେ ତାଙ୍କୁ ମୋହିତ କରିଦେବାକୁ ଯାଇ କହିଲେ। ଭଗବାନ ଶ୍ରୀକୃଷ୍ଣ କହିଲେ, କକେଇ! ଆପଣ ହେଉଛନ୍ତି ଆମର ଗୁରୁ ଅର୍ଥାତ୍ ହିତୋପଦେଶକ ଓ ପିତୃବ୍ୟ। ଆପଣ ଆମ ବଂଶର ଜଣେ ଅତ୍ୟନ୍ତ ପ୍ରଶଂସନୀୟ ବ୍ୟକ୍ତି ତଥା ଆମର ଚିରହିତୈଷୀ। ଆମେ ତ ଆପଣଙ୍କର ସନ୍ତାନ ଓ ସର୍ବଦା ଆପଣଙ୍କର ସୁରକ୍ଷାର, ପାଳନର ତଥା କୃପାର ପାତ୍ର। ଆତ୍ମକଲ୍ୟାଣ ଚାହୁଁଥିବା ମନୁଷ୍ୟମାନେ ଆପଣଙ୍କ ପରି ପରମ ପୂଜନୀୟ ଓ ମହାଭାଗ୍ୟବାନ ସନ୍ଥମାନଙ୍କର ସେବା କରିବା ସର୍ବୋଦୌ ଆବଶ୍ୟକ। ଆପଣଙ୍କର ପରି ସନ୍ଥ ହେଉଛନ୍ତି ଦେବତାଙ୍କଠାରୁ ମଧ୍ୟ ବଡ଼। କାରଣ ଦେବତାମାନଙ୍କଠାରେ ସ୍ୱାର୍ଥ ରହିଥାଏ, ସ୍ୱଜନଙ୍କଠାରେ ସ୍ୱାର୍ଥ ନଥାଏ। କେବଳ ନଦୀ, ସରୋବର ଆଦି ଜଳମୟ ତୀର୍ଥ ଯେ ତୀର୍ଥ ଏବଂ ମାଟି ଓ ପଥରରେ ଗଢ଼ା ହୋଇଥିବା ମୂର୍ତ୍ତି ଯେ ଦେବତା, ତାହା ନୁହେଁ। ହେ କକେଇ! ବହୁଦିନ ଧରି ସେହିମାନଙ୍କୁ ଶ୍ରଦ୍ଧାର ସହିତ ସେବା କଲେ ଯାଇ ସେହିମାନେ ମନୁଷ୍ୟକୁ ପବିତ୍ର କରନ୍ତି। କିନ୍ତୁ ସନ୍ଥପୁରୁଷ ଏହିଭଳି ତୀର୍ଥ ଯେ ସେହିମାନେ ଦର୍ଶନ ମାତ୍ରେ ମନୁଷ୍ୟକୁ ପବିତ୍ର କରିଦିଅନ୍ତି। କକେଇ! ଆପଣ ହେଉଛନ୍ତି ଆମର ହିତୈଷୀ, ସୁହୃଦମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ। ତେଣୁ ଆପଣ ପାଣ୍ଡବମାନଙ୍କର ମଙ୍ଗଳ କରିବା ନିମନ୍ତେ ତଥା ସେହିମାନଙ୍କର ସୁସମାଚାର ଜାଣିବା ନିମନ୍ତେ ଟିକିଏ ହସ୍ତିନାପୁର ଯାଆନ୍ତୁ। ମୁଁ ଶୁଣୁଛି ଯେ ରାଜା ପାଣ୍ଡୁଙ୍କର ମୃତ୍ୟୁ ପରେ ଯୁଧିଷ୍ଠିର ଆଦି ପାଣ୍ଡବମାନେ ମାତା କୁନ୍ତୀଙ୍କ ସମେତ ବଡ଼ ଦୁଃଖରେ ପଡ଼ିଯାଇଥିଲେ। ବର୍ତ୍ତମାନ ରାଜା ଧୃତରାଷ୍ଟ୍ର ସେହିମାନଙ୍କୁ ନିଜ ରାଜଧାନୀ ହସ୍ତିନାପୁରକୁ ନେଇ ଆସିଛନ୍ତି। ସେହିମାନେ ଏବେ ସେହିଠାରେ ରହୁଛନ୍ତି। ଆପଣ ଜାଣିଥିବେ ଯେ ରାଜା ଧୃତରାଷ୍ଟ୍ର ହେଉଛନ୍ତି ଏକ ତ ଅନ୍ଧ, ଦ୍ୱିତୀୟରେ ତାଙ୍କର ମନ ଅତି ଦୁର୍ବଳ। ତାଙ୍କ ପୁତ୍ର ଦୁର୍ଯ୍ୟୋଧନ ହେଉଛି ବଡ଼ ଦୁଷ୍ଟ ଏବଂ ଧୃତରାଷ୍ଟ୍ର ତା ଅଧୀନରେ ରହୁଥିବାରୁ ପାଣ୍ଡବମାନଙ୍କୁ ପୁତ୍ର ପରି ଦେଖିପାରୁନାହାନ୍ତି, ସେହିମାନଙ୍କର ସହିତ ସମାନ ବ୍ୟବହାର କରି ପାରୁନାହାନ୍ତି। ତେଣୁ ଆପଣ ସେହିଠାକୁ ଯାଇ ସେହିମାନଙ୍କର ଅବସ୍ଥା ପ୍ରକୃତରେ ଭଲ ନା ନୁହେଁ ବୁଝି ଆସନ୍ତୁ। ଆପଣଙ୍କଠାରୁ ସେହିମାନଙ୍କର ବିଷୟରେ ଠିକ୍ ସମାଚାର ଜାଣିବାକୁ ପାଇଲେ ସେହି ବନ୍ଧୁମାନେ ଯେପରି ସୁଖ ପାଇବେ, ମୁଁ ତା'ର ଉପାୟ କରିବି। ସର୍ବଶକ୍ତିମାନ ଭଗବାନ ଶ୍ରୀକୃଷ୍ଣ ଅକ୍ରୂରଙ୍କୁ ଏହିପରି ଆଦେଶ ଦେଇ ବଳରାମ ଓ ଉଦ୍ଧବଙ୍କର ସହିତ ସେହିଠାରୁ ଘରକୁ ଫେରି ଆସିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଅଥାଷ୍ଟଚତ୍ୱାରିଂଶୋ ଅଧ୍ୟାୟ ସମାପ୍ତ ହେଲା। ହରି ଓଁ ତତ୍ସତ୍।